ତ ସାଙ୍ଗମାନେ, ଫାଇନାଲି ଆମେ ବୁଲିବା ପାଇଁ ଆସିଛୁ ନନ୍ଦନକାନନ। ଭୂମିର ବହୁତ ଦିନରୁ ଇଚ୍ଛା ଥିଲା ନନ୍ଦନକାନନ ବୁଲି ଆସିବା ପାଇଁ ଆଉ ହିପୋପଟାମସ୍ ଦେଖିବା ପାଇଁ। ଆମେ ଯାଇଥିଲୁ ସଣ୍ଡେ ଦିନ। ସୋମବାର ଦିନ ଭାବିଥିଲୁ ଆମେ ନନ୍ଦନକାନନ ବୁଲିବୁ, କିନ୍ତୁ ସୋମବାର ଦିନ ବନ୍ଦ ଥାଏ, ତ ଆମେ ସେଦିନ ବୁଲି ପାରିଲୁନି। ସେଦିନ ଆମେ ବୁଲିଲୁ ଖଣ୍ଡଗିରି, ଉଦୟଗିରି। ଦେନ୍ ତାର ନେକ୍ସଟ ଡେ ଆମେ ଗଲୁ ନନ୍ଦନକାନନ। ଆଉ ଗୋଟେ ଦିନର ପ୍ଲାନ୍ କରିକି ଆମେ ଆସିଲୁ ଭୁବନେଶ୍ୱର ନନ୍ଦନକାନନ ଦେଖିବା ପାଇଁ, କିନ୍ତୁ ସେଇଟା ହେଇପାରିଲାନି। ତ ଆମକୁ 2 ଦିନ ଲାଗିଗଲା ନନ୍ଦନକାନନ ଚକ୍କରରେ। ନନ୍ଦନକାନନ ନିହାତି ଦେଖିବାର ଥିଲା, ଭୂମିର ବହୁତ ଦିନରୁ ଇଚ୍ଛା ଥିଲା। ସେଥିପାଇଁ ତାର ଇଚ୍ଛାକୁ ଅଧୁରା ରଖିକି ଆମେ ଆଉ ଫେରି ପାରିନଥିଲୁ। ମୋ ପାଖରେ ମାତ୍ର 12ଟା ପର୍ଯ୍ୟନ୍ତ ସମୟ ଥିଲା ଆଉ ଭୂମିକୁ ଦେଖିବାର ଥିଲା ହିପୋପଟାମସ୍। ତ ପ୍ରଥମେ ଆମେ ଯେତେବେଳେ ଏଣ୍ଟ୍ରି କଲୁ, ପ୍ରଥମେ ଆମେ ଦେଖିଲୁ ହିପୋପଟାମସ୍। ହିପୋପଟାମସ୍ ଦେଖିକି ବହୁତ ହିଁ ଖୁସି ହେଲା ଭୂମି ଆଉ ଏଇଟା ହିଁ ତାହାର ଦେଖିବାର ବହୁତ ଇଚ୍ଛା ଥିଲା। ସେଇଥିପାଇଁ ଆମେ ନନ୍ଦନକାନନ ଆସିଥିଲୁ, ଏଇଟା ଦେଖିଲୁ। ଦେନ୍ ଆମେ ବୁଲିଲୁ ସଫାରି। ସଫାରିରେ ଆମେ ଦେଖିଲୁ ଲାୟନ୍, ଟାଇଗର, ବିୟର ସବୁ ଦେଖିଲୁ। ଦେନ୍ ଆମେ ରିଟର୍ଣ୍ଣ କଲୁ। ତ ସାଙ୍ଗମାନେ, ଏ ବରଷର ବୁଲାବୁଲି ସରିଲା ଆଉ ନୂଆ ବରଷ ଆସିବାକୁ ବସିଲା। ତ ଭିଡ଼ିଓଟି ମୋର ଏଇଠି ରଖିଲି। ବାଏ ବାଏ, ଟାଟା।